ତ ଭାଇମାନେ, ଆଜି ସକାଳେ ଆମେ କଲେଜ ଆସିଲା ବେଳକୁ ସୋନୁ ଭାଇଙ୍କର ଆସିଯାଇଥିଲା କଲ୍ ଆଉ କହିଲେ ଯେ ମୁଁ ତ ଆଜି ନେଇକି ଯାଉଛି ଚାରି ଚକିଆ, ତ ତମେ ଦି ଚକିଆରେ କାହିଁକି ଯିବ? ସୋ ପ୍ରଥମେ ମୋତେ ପିକଅପ୍ କରି ଚାଲି ଆସିଲୁ ଆମେ ଆଶୁ ଭାଇଙ୍କ ପାଖକୁ। ଆଉ ତାପରେ ବାଟରେ ଦେଖା ହେଇଗଲେ କିଛି ଅନ୍ୟ ଲୋକମାନେ, ଯେଉଁମାନଙ୍କୁ ଦେଇଦେଲୁ ଆମେ ଲିଫ୍ଟ। ଆଉ ଏବେ ଆସି ପହଞ୍ଚିଗଲୁ ଆମେ କଲେଜରେ। କିନ୍ତୁ କଲେଜରେ ଆସିଲା ବେଳକୁ ଚୋରମାନଙ୍କ ପ୍ରାଦୁର୍ଭାବ ବହୁତ ବଢ଼ିଯାଇଛି।
पहुंच गए हम लोग का ट्रिप खत्म।
କ୍ଲାସରୁମ୍ରେ ପହଞ୍ଚିଲା ବେଳକୁ ପିଲାମାନଙ୍କର ଜିନିଷ ଗାୟବ ହେଇଗଲାଣି।
ତାର ଆଉ କାହାର କ'ଣ ହେଇଛି?
ବର୍ତ୍ତମାନ କ୍ଲାସ୍ ଭିତରେ ଚୋରର ପ୍ରାଦୁର୍ଭାବ ଜୋରସୋରିଆ ବଢ଼ିଯାଇଛି। ଚୋରିର ପ୍ରାଦୁର୍ଭାବ ଶେଷ ସୀମାରେ, ସବୁ ଚୋରିରେ PhD କରିବେ।
ମୁଁ ସେଠି ସାର୍ଙ୍କ ସହିତ କଥା ହେଇଛି, ମୋ ବ୍ୟାଗ୍ ନେଇକି ପଳେଇଲେଣି।
ମୋ ମୋବାଇଲ କେ ନେଇ ନେଇଛି, ମାନେ ଲାଷ୍ଟ ଧରିକି ରଖିନି, ଲାଷ୍ଟ ବେଳକୁ ଉଠିଲାକୁ ନାହିଁ।
ପୋଷ୍ଟ ଦେଇଛି ଡିନ୍ ଅଫ୍ ଏକ୍ଜାମିନେସନ୍ ଅଫ୍ ଚୋର।
ଚୋର।
ମାନେ କାହା ଜିନିଷ କିଏ ନେଉଛି, କାହା ପାଖକୁ ଯାଉଛି ଆଉ କୋଉଠି ରହୁଛି, ସେସବୁ କେହି ଜାଣିନାହାନ୍ତି। ଏଇଟା କେମିତି ଗୋଟେ ମୋ କ୍ୟାମେରାରେ ରେକର୍ଡ ହେଇଗଲା। ସେଠି ଜଣଙ୍କ ଫୋନ୍ ନେଇ ଲୁଚି ସାରି ତାପରେ ବି ମନ ଶାନ୍ତି ହେଲାନି ଯେ ଆସିକି ବ୍ୟାଗରୁ ଚେନ୍ ଖୋଲିଲାଣି। ଆଉ ଏବେ ମୁଁ ଚୋର ଘରୁ ଚୋରି କଲା ବେଳେ ଗୋଟେ ଚୋରକୁ ରେଡ୍ ହ୍ୟାଣ୍ଡରେ ଧରିଲି।
ଭାବୁଛି ମୁଁ ଜାଣିନି। ଆଉ ଚୋରି ବୋରି ସବୁ ହେଇଗଲା, କିନ୍ତୁ କାହାକୁ ଜିନିଷ ମିଳିନି। ଆମେ ଏବେ ଚାଲିଲୁ ଘରକୁ। ନେକ୍ସଟ ପାର୍ଟରେ କ'ଣ ହବ? ହଁ, ସେଗୁଡ଼ା କିଏ କରିବ? କିଏ ତୋ ପାଖରେ କ'ଣ ଅଛି ନା କ'ଣ?
ଆମର ଗୋଟେ ପିଚ୍ ଅଛି, ସେ ପିଚ୍କୁ ଆମେ ପ୍ରେଜେଣ୍ଟ କରାଇବୁ ଆମର ଅଥରିଟି ସହିତ। ତ ତା ସହିତ ଆମ ସହିତ ଯୋଡ଼ି ରୁହନ୍ତୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ। ରହୁଛୁ, ଧନ୍ୟବାଦ।
ଏଇ ଚୋରି ଉପରେ ଆଗକୁ ଦୁଇଟା ଭିଡ଼ିଓ ଆସୁଛି, ଆପଣମାନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ଆମେ ଚାଲିଲୁ ଘରକୁ। ଆଉ ମୁଁ ଟିକେ ଗାଡ଼ି ଚଲେଇବାର ଅଛି, ତ ସେଥିପାଇଁ ଦେଖିଲେ ତ ଭାଇକୁ ଗାଡ଼ି ଚଲେଇ ଆସିଛି, କିନ୍ତୁ କ'ଣ କରିବା, ଯଦି ଗିଅରଟା ମୋ ହାତରେ ଥାନ୍ତା ହୁଏତ ଆମେ ଘରକୁ ଯାଇପାରିନଥାନ୍ତୁ। ସେଥିପାଇଁ ମୁଁ 3-4 କିଲୋମିଟର ଗାଡ଼ି ଚଲେଇ ଦେଇକି ଡ୍ରାଇଭର ସିଫ୍ଟ କରିଦେଲୁ।
ହ୍ୟାଲୋ, ହାଇ, ନମସ୍କାର। ତ ଚାଲନ୍ତୁ ଏବେ ଯିବା ଘରକୁ, କାହିଁକିନା ଆମର ଆଜିର ଡେ ହେଇଛି କମ୍ପ୍ଲିଟ୍। ସୋ ସଞ୍ଜୟ, ଟିକେ ଟାଟା କରିଦେ, ଟାଟା କରିଦେ, ବାଏ ବାଏ। ଓକେ, ସୋ ସଞ୍ଜୟ ବାଏ କରିଦେଲା, ବାଏ ବାଏ। ତେଣୁ ଚାଲନ୍ତୁ ଯିବା ଏବେ ଘରକୁ।